ଏ ଝାନ୍ସୀ ରାଣୀର ସବୁ କପଡ଼ା ଆସି ମୋ ଆଲମିରାରେ କ'ଣ ପାଇଁ? ପୂଜା, ପୂଜା, ପୂଜା!
ଅକ୍ଷୟ, କ'ଣ ହେଲା ଅକ୍ଷୟ? ତମେ ଏମିତି ଅଟକି ଗଲ? ବାବା, ମୁଁ ତମର ସେଇ ଆଶୁ ଯାହା ସହ ତମେ ଜୀବ ମରିବ ବୋଲି ରାଣ ଖାଇଥିଲ। ଆଉ ଏବେ ପୁଣି କ'ଣ ହେଲା? ତମେ ମୋଠୁ ଏମିତି ଦୂରେଇ ଯାଉଛ ଯେ?
ଆସୁ, ଏବେ ପରିସ୍ଥିତି ବଦଳି ଯାଇଛି।
ପରିସ୍ଥିତି ବଦଳିଛି ଅକ୍ଷୟ, ଜୀବନର ରାସ୍ତା ଗୋଲାପର ଶଯ୍ୟା ନୁହେଁ। ପ୍ଲିଜ୍ ସେସବୁ କଥା ତମେ ଭୁଲିଯାଅ। ଦେଖ, ଭଗବାନ ଚାହୁଁଛନ୍ତି ଆମେ ଏକାଠି ହେଇଯାଉ, ଆଉ ସେଇଥିପାଇଁ ଶିବ ସହିତ ମୋ ବାହାଘର ବି ଭାଙ୍ଗିଗଲା। ଯୋଉଠି ଭାଗ୍ୟ ଚାହୁଁଛି ଆମେ ଏକାଠି ରହୁ, ସେଠି ତମେ ଭଗବାନଙ୍କ ଇଶାରାକୁ ଏମିତି ଅଣଦେଖା କାହିଁ କରୁଛ? ଅକ୍ଷୟ, କ'ଣ ହେଇଛି? ତମେ ଏମିତି ଚୁପ୍ କାହିଁ ଅଛ? କିଛି ତ କୁହ। ମୁଁ ତମକୁ ଫୋନ୍ କରିଥିଲି, ତମେ ଫୋନ୍ ବି ଉଠେଇଲନି।
I'm sorry ଆସୁ, ମୋର ଲେଟ୍ ହେଲାଣି, ମୁଁ ଆସୁଛି।
କିନ୍ତୁ ଅକ୍ଷୟ, ମୋ ଅକ୍ଷୟ, ଅକ୍ଷୟ!
ପୂଜା, ପୂଜା, ପୂଜା!
ପୂଜାକୁ ଖୋଜୁଛ?
ହଁ, କୁଆଡ଼େ ଗଲେ ସେ?
ସେ ତ ଏଠି ହିଁ ଥିଲା।
ଏଇଠି ଥିଲେ ତାହେଲେ ଉଭେଇ ଗଲେ ନା କ'ଣ?
ଦେଖ, ତମେ ରୁମକୁ ଯାଅ, ମୁଁ ତାକୁ ସେଠିକି ପଠେଇଦେବି।
ଟିକେ ଜଲ୍ଦି ପଠାଅ, ମୁଁ ଅପେକ୍ଷା କରିଛି।
ପୂଜା, ପୂଜା, ପୂଜା! ଏଠି ବି ନାହିଁ। କୁଆଡ଼େ ଗଲା କେଜାଣି? ପୂଜା, ପୂଜା, ତୁ ଏଠି କ'ଣ କରୁଛୁ? ତତେ ମୁଁ ଘର ସାରା ଖୋଜି ସାରିଲିଣି। ଅକ୍ଷୟ ଆଉ ଶାନ୍ତି ଆଣ୍ଟି ଆସିଥିଲେ।
ଅକ୍ଷୟ ଆଉ ଶାନ୍ତି ଆଣ୍ଟି ଆସିଥିଲେ? କ'ଣ କହିଲେ ସେ? କୁଆଡ଼େ ଗଲେ?
ସେମାନେ ପଳେଇଲେଣି। ସେମାନେ ଆମ ବାହାଘର ବାବଦରେ କଥା ହେବାକୁ ଆସିଥିଲେ। ସେମାନେ ଚାହୁଁଛନ୍ତି ଆମ ବାହାଘର ଜଲ୍ଦି ହେଇଯାଉ, କିନ୍ତୁ ବାବା କିଛି ଉତ୍ତର ଦେଲେନି।
ତୁ ଚିନ୍ତା କରନି, ମୁଁ ବଡ଼ ବାପାଙ୍କ ସହିତ କଥା ହେବି। ତୋର ଆଉ ଅକ୍ଷୟଙ୍କ ବାହାଘର ଖୁବ୍ ଶୀଘ୍ର ହେଇଯିବ।
ଆରେ ହଁ, ମୁଁ ଗୋଟେ କଥା ଭୁଲି ଯାଇଥିଲି। ଶିବ ତୋତେ ପାଗଳ ଭଳିଆ ଖୋଜୁଛି। କ'ଣ ପାଇଁ କେଜାଣି ତୋ ଉପରେ ସେ ବହୁତ ରାଗିଛି। ତା ପାଖକୁ ଯା, ତତେ ସେ ରାଗିକି କ'ଣ ନାଇଁ କ'ଣ କହିବ କେଜାଣି।
ତୁ ତାକୁ ଏତେ ଡରୁଛୁ କାହିଁକି ନାନୀ? ସେ ମୋର କିଛି ବି କ୍ଷତି କରିପାରିବନି। ଏବେ ଯାହା ବି କ୍ଷତି ହବ ତାର ହବ। ସେ ମୋ ରାହୁଲଙ୍କ ଜୀବନ ନେଇଛି ନା, ତା ପାପର ପ୍ରାୟଶ୍ଚିତ୍ତ ତାକୁ କରିବାକୁ ପଡ଼ିବ।
ମୋ କବର୍ଡ ଭିତରେ ତାଙ୍କ ଜିନିଷ ରଖିବାକୁ ସାହସ କେମିତି କଲେ? ଥରଟା ଖାଲି ମୋ ସାମ୍ନାକୁ ଚାଲି ଆସନ୍ତୁ। କୁଆଡ଼େ ଗଲେ କେଜାଣି, ଖାଲି ପଳେଇ ଆସନ୍ତୁ ମୋ ସାମ୍ନାକୁ। ବହୁତ ଶୀଘ୍ର ତମ ଭଉଣୀ ତମକୁ ପଠେଇଦେଲେ। ଏସବୁ କ'ଣ?
ଦେଖାଯାଉନି? ଏସବୁ ମୋ ଶାଢ଼ୀ ଆଉ ଡ୍ରେସ୍।
ତମେ ଏସବୁ ଆଣି ମୋ କବର୍ଡ ଭିତରେ କାହିଁ ରଖିଛ? ଏଠି କେବଳ ମୋ ଡ୍ରେସ୍ ରହିବ, କେବଳ ମୋର, କାରଣ ଏଇଟା ମୋ କବର୍ଡ, ମୋ ରୁମ୍।
ତୁମକୁ ଜାଣିଥିବା ଦରକାର ଯେ ମୁଁ ଏଠି ନିଜ ଇଚ୍ଛାରେ ଆସିନି। ତମେ ମୋତେ ଜୋର ଜବରଦସ୍ତି ଏଠି ନେଇକି ଆସିଛ।
ଏସବୁ କ'ଣ କରୁଛ ତମେ? ଗୋଟେ ଥର ବୁଝେଇଲା ପରେ ବୁଝିପାରୁନ? ମୁଁ ତମକୁ କହିଲି ନା ଏଇଟା ମୋ କବର୍ଡ। ପୁଣି ଥରେ ତମ ଶାଢ଼ୀ ଆଣିକି ମୋ କବର୍ଡରେ କାହିଁ ରଖୁଛ? ଦେଖ, ମୁଁ ଭଲରେ ଭଲରେ କହୁଛି, ଏସବୁ ନେଇକି ବାହାର କରିଦିଅ, ନହେଲେ ତମ ଶାଢ଼ୀ, ତମ ଡ୍ରେସ୍, କପଡ଼ା ନେଇକି ବାହାରେ ଫୋପାଡ଼ି ଦେବି।
ନିଅ, ଫୋପାଡ଼ି ଦିଅ, ଫୋପାଡ଼ି ଦିଅ। ଆରେ ଠିଆ ହେଲ କାହିଁକି? ଯାଅ ଫୋପାଡ଼। କିନ୍ତୁ ଗୋଟେ କଥା ମନେ ରଖିଥିବ, ଏ ରୁମ୍ରୁ କେବଳ ମୋ କପଡ଼ା ନୁହଁ, ମୁଁ ବି ବାହାରକୁ ଯିବି। ଭଲ ହବ, ତମଠୁ ମୁକ୍ତି ମିଳିଯିବ, ଟିକେ ଶାନ୍ତିରେ ରହିବି। ଯାଅ ଫୋପାଡ଼ି ଦିଅ। କିନ୍ତୁ ଆଉ ଗୋଟେ କଥା ମନେ ରଖିବ, ତମ ଜେଜେ ଠାକୁର ତମକୁ କିଛି ପଚାରିଲେ ତା ଉତ୍ତର ତମେ ଦବ, ମୁଁ ନୁହେଁ।
ବିରାଜ, ମୁଁ ଏବେ ବି ଦେଖୁଛି ଆଜି ପର୍ଯ୍ୟନ୍ତ ତୋର ଲୋକମାନଙ୍କ ସହ କଥା ହେବା ବୁଦ୍ଧି ବି ଆସିନି। ଆଉ ଏମିତି କିଛି ନ ବୁଝି ନ ସୁଝି ତୁ ଅର୍ଚ୍ଚନାର ବାହାଘର କେମିତି ଠିକ୍ କରିଦେଲୁ? କାହାକୁ ପଚାରି କଲୁ? କେମିତି କଲୁ ତୁ?
ନାଇଁ ମାନେ ବାପା, ଲୋପା ବୁଝି ବିଚାରେ ପିଲାମାନଙ୍କ ଖୁସି ପାଇଁ ସେ ପ୍ରସ୍ତାବ ଠିକ୍ କରିଥିଲା। ମୁଁ ବି ସେମାନଙ୍କୁ ବହୁତ ଭଲ ଭାବରେ ଜାଣିଛେ।
ଖୁବ୍ ଭଦ୍ର ପରିବାରର ସେମାନେ, ପିଲା ଶିକ୍ଷିତ ମଧ୍ୟ। ସେ ପିଲା ତା ନିଜ କମ୍ପାନୀ ନିଜେ ଚଲାଉଛି। ସେମାନେ ଚାହୁଁଛନ୍ତି କି ବାହାଘର ଧୁମଧାମରେ ନକରି ମନ୍ଦିରରେ ସାରିଦେବା ପାଇଁ। ଆଉ ତା ଛଡ଼ା ବାକି ରହିଲା ଝିଅ ବିଦା କଥା, ସେଇଟା ତ ଆମେ ଆମ ନିଜ ଇଚ୍ଛା ଅନୁସାରେ ଯେତେବେଳେ ନାହିଁ ସେତେବେଳେ କରିପାରିବା।
ବଡ଼ ବିଚିତ୍ର କଥା କହୁଛୁ ବିରାଜ। ବାହାଘର ଗୋଟେ ଦିନ, ଝିଅ ବିଦା ଆଉ ଗୋଟେ ଦିନ, ଏଇଟା କେମିତି ସମ୍ଭବ?
ବିରାଜ, ସେମାନଙ୍କୁ ସିଧା ସିଧା ମନା କରିଦେ, ବାହାଘର ହେଇପାରିବନି।
କିନ୍ତୁ ବାପା, ଏ ବାହାଘର ତ ଲୋପା ନିଜେ ହିଁ ଠିକ୍ କରିଥିଲେ, ତେଣୁ ତାଙ୍କ ଇଚ୍ଛାର ମାନ ଆମେ ରଖିବା ଉଚିତ। ଯେତେ ଯାହା ହେଲେ ବି ଲୋପା ନିଜେ ପିଲା ଦୁଇ ଜଣଙ୍କୁ ବାପା ମାଆର ସ୍ନେହ ଦେଇ ବଢ଼େଇଛନ୍ତି, ସେଇଥିପାଇଁ।
ଚୁପ୍! ଲୋପା, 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 ବାରମ୍ବାର କହିଛି ସେ ସ୍ତ୍ରୀ ଲୋକ ନାଁ ନେବା ହେଉଛି ଏଠି ଅପରାଧ। କିନ୍ତୁ ତୁ ବାରମ୍ବାର ସେଇ ଭୁଲ କରି ଚାଲିଛୁ। ଏବେ ବି କହୁଛି, ମନା କରିଦେ, ମନା କରିଦେ, ସେ ବାହାଘର ହେଇପାରିବନି, ଏଇଟା ମୁଁ କହୁଛି।
କିନ୍ତୁ ବାପା।
ମମ୍, ତମେ?
ମୁଁ ଜାଣେ ଆସୁ, ଆଜି ଯାହା ହେଇଗଲା ସେଥିପାଇଁ ତୋ ମନ ଦୁଃଖ। ଆରେ ଏମିତି ଚାହିଁଛୁ କ'ଣ? ପୂଜା ଶିବ ସାଙ୍ଗରେ ତା ବାହାଘରକୁ ସମସ୍ତଙ୍କ ସାମ୍ନାରେ ଗ୍ରହଣ କରିନେଲା, ସେଥିପାଇଁ ତତେ ବହୁତ କଷ୍ଟ ଲାଗିଥିବ ନା?
ତମେ ତ କେବଳ ନାଁକୁ ମୋ ମମ୍ ହେଇଛ। ମୋ ମନ ଦୁଃଖ କ'ଣ ପାଇଁ ହେଇଛି ସେ କଥା ତମେ କ'ଣ ବୁଝିବ?
ତୁ କ'ଣ ଚିନ୍ତା କରୁଛୁ ଆସୁ? ତୁ କିଛି ବି ଚିନ୍ତା କରନି। ତୋ ମମ୍ ଏବେ ବି ସ୍ୱପ୍ନ ଦେଖୁଛି ଶିବ ସହିତ ତୋର କେମିତି ବାହାଘର କରେଇବା, କିନ୍ତୁ ଜଣା ନାହିଁ ଏ ସ୍ୱପ୍ନ କେବେ ସତ ହବ କେଜାଣି। ସତ ତ ହବ ନିଶ୍ଚୟ, କାରଣ ମୁଁ ଯାହା ପଛରେ ପଡ଼େ ତାକୁ ହାସିଲ ନ କଲା ପର୍ଯ୍ୟନ୍ତ ଛାଡ଼େନି।
ମମ୍, ମାଇଁ କହୁଥିଲେ ଅର୍ଚ୍ଚନା ପାଇଁ ପ୍ରସ୍ତାବ ଆସିଥିଲା।
ଓହୋ, ସେଇ ପ୍ରସ୍ତାବ ଯୋଉଟା ବିରାଜ କହୁଥିଲା ତ?
ସେ ପୁଅର ନାଁ ଅକ୍ଷୟ ନା? ସେ ତା ମାଙ୍କ ସହିତ ଆସିଥିଲା।
ହଁ, ସେଥିରେ ତୋର କ'ଣ ଅଛି? ବିରାଜ ସେ ପ୍ରସ୍ତାବ ବାବଦରେ ତୋ ବାବାଙ୍କ ସହିତ କଥା ହଉଥିଲା, କିନ୍ତୁ ତୋ ବାବା ସେ ବାହାଘର ପାଇଁ ପୁରା ସିଧାସଳଖ ମନା କରିଦେଲେ।
ମମ୍, ଇଏ ସେଇ ଅକ୍ଷୟ ଯାହାକୁ ମୁଁ ଭଲ ପାଏ।
କ'ଣ କହିଲୁ?
ମମ୍, ଅର୍ଚ୍ଚନା ମୋ ଆଗରେ କଣ୍ଟା ହେଇ ଠିଆ ହେଇଛି, ଆଉ ସେ ଦି ଜଣଙ୍କର ଏନଗେଜମେଣ୍ଟ ବି ସରିଗଲାଣି।
ଆଉ ଏପଟେ ସେ ପୂଜା ଶିବକୁ ତୋଠାରୁ ଛଡ଼େଇ ନେଲା। ଯୋଉ ଦିନଠୁ ଏ ଦି ଭଉଣୀ ଯାକ ଘରକୁ ଆସିଛନ୍ତି କିଛି ନା କିଛି ପାଲା କରୁଛନ୍ତି। କିଛି ଗୋଟେ ତ କରିବାକୁ ପଡ଼ିବ।
ଅକ୍ଷୟଙ୍କ ସହିତ ଅର୍ଚ୍ଚନାକୁ ଦେଖିଲା ବେଳକୁ ମତେ ବହୁତ କଷ୍ଟ ହଉଛି, ସହିପାରୁନି। ମମ୍, ମତେ ଅକ୍ଷୟ ଦରକାର ଏନି ହାଉ। ଆମେ ଦୁହେଁ ପରସ୍ପରକୁ ବହୁତ ଭଲ ପାଉ। ଯେତେବେଳେ ମୁଁ ଆମ ବାହାଘର ପାଇଁ କହୁଥିଲି, ତମେ ଯଦି ସେତେବେଳେ ରାଜି ହେଇଯାଇଥାନ୍ତ ତାହେଲେ ଏତେ ପ୍ରୋବ୍ଲେମ ହିଁ ହେଇନଥାନ୍ତା। କିନ୍ତୁ ନା, ତମେ ତ ଶିବଙ୍କ ସହିତ ମୋ ବାହାଘର କରିବ ବୋଲି ପୁରା ଜିଦ୍ଦିରେ ଅଡ଼ିକି ରହିଲ, ଆଉ ସେଇଥିପାଇଁ ଅକ୍ଷୟ ମୋ ହାତରୁ ଖସିଗଲା। ମମ୍, କିଛି ଶୁଣୁଛ ନା ନାଇଁ? କଷ୍ଟ ହଉଛି ମତେ।
ମୁଁ ବଞ୍ଚି ପାରିବିନି ତାଙ୍କ ବିନା।
ସତକୁ ସତ ଡେଭିଲ୍ ସବୁ ଯାକ କଳା ୟାଙ୍କ ପାଖରୁ ହିଁ ଛଡ଼େଇ ଆଣିଛନ୍ତି। ଜେଜେ ନାତି ଦି ଜଣ ଯାକ ପୁରା ସମାନ।
ମୁଁ ତମକୁ କଥା ଦଉଛି, ତମକୁ ଏମିତି ବଦଳିବି ଯେ, ଏମିତି ବଦଳିବି ତମେ ତମ ନିଜକୁ ବି ଚିହ୍ନି ପାରିବନି। ଆବେ ଉଦୟ
ଭାଇ,
ସେ ଝାନ୍ସୀ ରାଣୀଟା ପୁରା ମୋ ତଣ୍ଟିରେ କଣ୍ଟା ହେଇକି ଲାଖିକି ରହିଲାଣି। ନା ତାକୁ ମୁଁ ଢୋକି ପାରୁଛି, ନା ତାକୁ ମୁଁ କାଢି ପାରୁଛି।
ଭାଇ, ମୁଁ ତ କହିଥିଲି ପରିଷ୍କାର, ସେଟା ହେଉଛି କାଉଁରିଆ କାଠି, ଭାଙ୍ଗିଯିବ ପଛେ କିନ୍ତୁ ନଇଁବନି ନା।
ଆରେ ମତେ କ'ଣ ଜଣା ଥିଲା? ମତେ ଲାଗିଲା କ'ଣ 2-3 ଦିନ ଏମିତି ଫଟଫଟ ହବ, କୋଉ କଣରେ ପଡ଼ିବ ଯାଇକି, କିନ୍ତୁ ଇଏ ନୁହେଁ। ଏଇ ହସୁଛୁ କ'ଣ ବେ?
ମୁଁ କେତେବେଳେ ପାରା ଗୋଡ଼ଉଥିଲି।
ପାରା ଗଣୁଥିଲୁ? ମୋର ଏଇଠି ପାରା ଉଡ଼ିଲାଣି, ତୁ ପାରା ଗଣୁଥିଲୁ।
ଭାଇ, କୋଉଠି କ'ଣ ଛାଡ଼ିକି ଆସିଥାନ୍ତା ଘରେ, ତମେ ଆଉ କିଛି ବୁଝୁନ ନା। ଭାଇ, ତମେ ତାକୁ ପାତାଳ ଲୋକରେ ନେଇକି ଛାଡ଼ ପଛେ କିଛି ନାହିଁ, ବ୍ରହ୍ମ ଲୋକରେ ନେଇକି ଛାଡ଼ କିଛି ନାହିଁ। ତମେ ଯୋଉ ଲୋକରେ ଛାଡ଼, ଯୋଉ ମୁହୂର୍ତ୍ତରେ ଛାଡ଼, ତମେ ଆସି ପରିଷ୍କାର ମହଲରେ ପହଞ୍ଚି ଯାଉଥିବ, ସିଏ ଆସି ପହଞ୍ଚି ଯାଇଥିବ। ଭାରି ଚାଲାକ ପରା।
ବଡ଼ ମାଙ୍କ ପାଖରେ ଥିଲାବେଳେ କେତେ ଖୁସିରେ କେତେ ଭଲରେ ଥିଲି। ମୁଁ ପ୍ରତ୍ୟେକ ଇଚ୍ଛାକୁ ମୁଁ ମାଗିବା ପୂର୍ବରୁ ବଡ଼ ମା ପୁରା କରିଦେଉଥିଲେ। ରାହୁଲଙ୍କ ସହିତ ମୋ ବାହାଘର ହେବାର ଇଚ୍ଛା ଥିଲା, ମୁଁ ମନା କରିବା ପରେ ବି ବଡ଼ ମା ତାଙ୍କ ସହିତ ମୋ ବାହାଘର ଠିକ୍ କରିଦେଲେ। ଆଉ ଏଇଠି ଆସିକି ମୋ ଜୀବନ ବର୍ବାଦ ହେଇଗଲା। ଏ ରାଜ ରାଜେନ୍ଦ୍ର ବଳିୟାର ସିଂ ଆଉ ଏ ଶିବ ଦି ଜଣ ମିଶି ମୋ ଜୀବନ ସବୁ ଖୁସି ଛଡ଼େଇ ନେଲେ। ମଣିଷ ନୁହନ୍ତି ଏ ଦି ଜଣ, ସତକୁ ସତ ଶୈତାନ, ଡେଭିଲ୍।
ହଁ, ମୁଁ ଡେଭିଲ୍ ହେଇପାରେ, କିନ୍ତୁ ସିଏ ଗୋଟେ ଚଣ୍ଡୀ, ବହୁତ ବଡ଼ ଚଣ୍ଡୀ। ଆମ ମହଲ ଭିତରକୁ ଆସିଲା, ମୋ ରୁମ୍ରେ ରହିଲା, ମୋ ବେଡ଼୍ରେ ନିଆଁ ଲଗେଇଲା, ଆଉ ମୋତେ ନାଲି ଆଖି ଦେଖାଉଛି।
ବୁଝିବାକୁ ଭାଇ, ସେଟା ନାଲି ଆଖି ନୁହଁ, ସେଟା ଗୋଟେ ଅଲଗା ଜିନିଷ। ସେଟା ତମକୁ ବୁଝେଇ ଦିଅନ୍ତି ଯେ, କିନ୍ତୁ ଭୟ ଲାଗୁଛି, ତମେ ବାଡ଼ାବାଡ଼ି କରୁଛ। ଏଇଟାକୁ ଚଲେଇବନି ତ ହାତଟାକୁ କହିବି। ସେଇଟା ହେଉଛି ପ୍ରେମ, ଅଧିକାର। ସେ ତମକୁ ଅଧିକାର ମାଗୁଛି, ସ୍ତ୍ରୀ ହବାର ଅଧିକାର। ଭାଇ, ଯାହାହେଲେ ବି ସେ ପାଠଶାଠ ପଢ଼ିଥିବା ଝିଅଟିଏ, ପାଠଶାଠ ପଢ଼ିଛି, ଶିକ୍ଷିତ, ସିଏ ତାର କର୍ତ୍ତବ୍ୟ କ'ଣ, ତାର ଅଧିକାର କ'ଣ, ସେସବୁ ଜିନିଷ ସେ ଜାଣିଛି। ସେଇ ଜିନିଷଟାକୁ ସେ ମାଗୁଛି, ସେଇଥିପାଇଁ ସେ ପରିଷ୍କାର ତମ ସହିତ ଲଢ଼େଇ କରୁଛି। ଏଇଥିପାଇଁ ମୁଁ କିଛି କହୁନଥିଲି, ତମ କଥା କଥା ଖାଲି ବାଡ଼େଇ ଦଉଛ। ଆଉ ଭାଇ, ତମେ ସିନା ଏବେ ଏକ ହେଇନ, ତମେ ଆଗକୁ ଏକ ହେଇଯିବ, ତାପରେ ମୁଁ ମୋ ଉପରେ ଆଞ୍ଚ ଆସିବ ନା। ସେ ଯାହେଲେ ମୋ ଭାଉଜ ନା, ଆଉ ଯାହେଲେ ତମର ଗୋଟେ ଜନ୍ମ ଜନ୍ମର ସାଥୀ। ମୁଁ ଭାଇ କ'ଣ କରିବି କହିଲ? ମୁଁ ମୋର କାମ, ମୁଁ ପାରା ଗୋଡ଼େଇବି, ମୁଁ ପାରା ଗୋଡ଼ଉଛି।
ଜନ୍ମ ଜନ୍ମର ସାଥୀ, ହଁ, ଶତ୍ରୁକୁ କିଏ ସାଥୀ କରିକି ବଞ୍ଚି ପାରିଲାଣି? ଏଇ ଦେଖ, ଏଇ ପ୍ରେମ ଭଲ ପାଇବା ଜନ୍ମ ଜନ୍ମ, ପୂର୍ବ ଜନ୍ମ, ଏଇ ଜନ୍ମ, ଏଇସବୁ ମୁଁ ବିଶ୍ୱାସ କରେନି। ସତ କଥା ହେଲା, ସେ ଝାନ୍ସୀ ରାଣୀକୁ ମୁଁ ଆଉ ଗୋଟେ ମୁହୂର୍ତ୍ତ ବି ବରଦାସ୍ତ କରିପାରୁନି।
ସତରେ?
ମା, ବାବା, ଏ ମହଲ ହେଉଛି ତମ ଘର। ତମ ଦି ଜଣଙ୍କର ସ୍ମୃତି ଏ ମହଲ ଭିତରେ ଯୋଡ଼ି ହେଇ ରହିଛି। ତେଣୁ ଏଠି ଏ ମହଲ ଭିତରେ ରହିଲେ ମୋତେ ତମ ଦି ଜଣଙ୍କ ପାଖେ ପାଖେ ରହିଲା ଭଳି ଲାଗିବ। ଏମିତି ଲାଗିବ ଯେମିତି ତମେ ଦି ଜଣ ମୋର ଅତି ନିକଟରେ। ତେଣୁ ମୁଁ ଏବେ ଏଇ ମହଲରେ ରହିବି ଯୋଉଠି ତମେ ଦି ଜଣ ରହୁଛ। ମୁଁ ଜାଣେ ତମେ ଦି ଜଣ ସବୁବେଳେ ମୋ ସହିତ ଅଛ। ସେଥିପାଇଁ ମୋତେ ମୋର ଆଉ ନିଜର କିଛି ଚିନ୍ତା ନାହିଁ। ବାସ୍ ଖାଲି ତମେ ଦି ଜଣ ମୋ ପାଖେ ପାଖେ ରହି ଏ ଘରେ ମୋର କର୍ତ୍ତବ୍ୟ ମୋତେ କହି କହିଦେବ। ମୋତେ ମୋର ବଡ଼ ମାଙ୍କୁ ଭଲ କରିବାର ଅଛି, ରାହୁଲଙ୍କର ମୃତ୍ୟୁର ପ୍ରତିଶୋଧ ନେବାର ଅଛି, ଏ ମହଲ ଭିତରେ ଅତ୍ୟାଚାରିତ ନାରୀମାନଙ୍କ ପାଇଁ ଲଢ଼ିବାର ଅଛି, ସେମାନଙ୍କର ମାନ ମର୍ଯ୍ୟାଦା, ତାଙ୍କ ଅଧିକାର ତାଙ୍କୁ ଫେରେଇ ଦେବାର ଅଛି। ତେଣୁ ତମେ ଦି ଜଣ ମୋତେ ଠିକ୍ ରାସ୍ତା ଦେଖାଅ ମା, ମୋତେ ଠିକ୍ ରାସ୍ତା ଦେଖାଅ।
ଝିଅ ଆମର ନୂଆବୋହୂ।